ଲାଗି ଘଡ଼ଘଡ଼ି ଦେଲା ନହେଲେ ଅନ୍ଧାର ଗାଧେଇ ଭୋଜି କରିବାକୁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ ପ୍ରଧାନପାଟ ଜଳପ୍ରପାତ। ବର୍ତ୍ତମାନ ଆମେ ଦେବଗଡ଼ର ପ୍ରସିଦ୍ଧ ପ୍ରଧାନପାଟ ଜଳପ୍ରପାତରେ ପହଞ୍ଚି ଯାଇଛୁ। ଏ ହେଉଛି ମା ପ୍ରଧାନୀଙ୍କର ମନ୍ଦିର। ଉପରକୁ ଚଢ଼ିବା, ଦେଖିବା ଜଳପ୍ରପାତ, ବହୁ ପ୍ରସିଦ୍ଧ ଜଳପ୍ରପାତ, ଯେଉଁ ଜଳପ୍ରପାତ ସମ୍ପର୍କରେ କବିବର ରାଧାନାଥ ରାୟ ବିସ୍ତୃତ ବର୍ଣ୍ଣନା କରିଛନ୍ତି। ଅନେକ କବି ଲେଖକ ଏହାର ଭୁରି ଭୁରି ପ୍ରଶଂସା କରିଛନ୍ତି। ଏ ହେଉଛି ସେହି ପ୍ରଧାନପାଟ ଜଳପ୍ରପାତର ଜଳଧାରା। ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ରହିଛି ମା ପ୍ରଧାନୀଙ୍କର ମନ୍ଦିର। ଯେ କେହି ଦର୍ଶକ ପ୍ରଧାନପାଟ ବୁଲିବାକୁ ଆସେ, ମା ପ୍ରଧାନଙ୍କୁ ଦର୍ଶନ ନ କରି ସେ କେବେ ହେଲେ ଫେରିବାକୁ ଇଚ୍ଛା କରିବ ନାହିଁ। ପ୍ରଥମେ ଆମେ ମା ପ୍ରଧାନୀଙ୍କୁ ଦର୍ଶନ କରିବା। ଏ ହେଉଛି ମା ପ୍ରଧାନୀଙ୍କର ମନ୍ଦିର ବା ଆସ୍ଥାନ। ବର୍ତ୍ତମାନ ସମୟ ଅପରାହ୍ନ 3:30। ଏଣୁ ମନ୍ଦିରର ଦ୍ୱାର ବନ୍ଦ ଅଛି। ଆପଣଙ୍କୁ ବାହାରୁ ମୁଁ ଦେଖାଇ ଦେଉଛି ମା ପ୍ରଧାନୀଙ୍କର। ଇଆଡ଼େ ଟିକେ ଦେଖ ସମସ୍ତେ। ଚାଲ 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 ଚାଲ, ଆଉ ଦେଖ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପ୍ରଧାନପାଟର ଜଳପ୍ରପାତ ନିକଟରେ। ଏବେ ଦେଖିବା ପ୍ରଧାନପାଟର ଜଳପ୍ରପାତ କେମିତି ସୁଉଚ୍ଚ ପାହାଡ଼ ଶିଖରରୁ ପତିତ ହେଉଛି ଜଳଧାରା। ଆସନ୍ତୁ ଲକ୍ଷ୍ୟ ଦେଖିବା। ଯେଉଁ ଜଳଧାରାକୁ ଦେଖି କବିବର ରାଧାନାଥ ରାୟ ବିମୋହିତ ହେଇ କବିତାରେ ଗାନ କରିଥିଲେ। ଆସନ୍ତୁ ଦେଖିବା। ଏ ହେଉଛି ସେଇ ପ୍ରଧାନପାଟ ଜଳପ୍ରପାତ। ଆପଣମାନେ ରାଧାନାଥ ରାୟଙ୍କର ନନ୍ଦିକେଶରୀ କାବ୍ୟ ନିହାତି ପଢ଼ିଥିବେ। ସେଇଠି ଏଇ ପ୍ରଧାନପାଟ ସମ୍ପର୍କରେ ବର୍ଣ୍ଣନା ରହିଛି। ଅନେକ କବି ଲେଖକ ମଧ୍ୟ ବର୍ଣ୍ଣନା କରିଛନ୍ତି ଏହି ପ୍ରଧାନପାଟର ଜଳପ୍ରପାତ ସମ୍ପର୍କରେ। ଆପଣମାନେ ଦେଖିପାରୁଥିବେ ସେହି ଜଳପ୍ରପାତକୁ ଆଜି ଆମେ ଖୁବ୍ ନିକଟରେ ଦେଖୁଛୁ। ବର୍ଷା ପାଗ ରହିଛି, ତଥାପି ମଧ୍ୟ ଆମେ ଚେଷ୍ଟା କରୁଛୁ ଏ ସ୍ଥାନକୁ ଦେଖିବା ପାଇଁ ଅଛୁ ମା।
ମୁଇଁ ଧରିଦେବି ଚାଲ। ତାକୁ ଧରିକି ଚାଲ।
ଆଜି ବର୍ଷା ପାଗ ରହିଛି। ଦେବଗଡ଼ ଟାଉନରେ ପହଞ୍ଚିଲା ପରେ ଖୁବ୍ ଜୋରରେ ବର୍ଷାଟି ହେଇଗଲା। ଟିକେ କମିଗଲା ପରେ ଆମେ ଆସିଲୁ ମା ପ୍ରଧାନୀ ଏବଂ ତାର ଦର୍ଶନ ଏବଂ ଜଳପ୍ରପାତକୁ ଦେଖିବା ପାଇଁ।
ସିଏ ପୁଅ ଧରି ନାହିଁ। କେତେବେଳେ 4ଟା ହେଇଗଲା କି?
ପୁରା ଢୁକାଇ ନେଲା। ଛଅ ରହ ସପନା ରହ ଛାନିଆ ନାହିଁ ରହ।
ଭିତରେ ବଢିଆ ଲାଗୁଛେ ଅନ୍ଧାର।
କେତେ ଜାଗା ଅଛି।
ଦର୍ଶକ ବନ୍ଧୁ, ଦେବଗଡ଼ର ପ୍ରସିଦ୍ଧ ଜଳପ୍ରପାତ ପ୍ରଧାନପାଟ ଜଳପ୍ରପାତ ଏବଂ ତାକୁ ଲାଗି ରହିଥିବା ବସନ୍ତ ନିବାସ ଆମେ ବୁଲି ଦେଖିଲୁ। ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇଲୁ। କେମିତି ଲାଗିଲା ଜଣାଇବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ତ ସମୟ ହୋଇଯାଇଛି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।